Hello friends, welcome back to my channel Rima Odia କିଚେନ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାମା ଜହ୍ନିର ସନ୍ତୁଳା। ତ ଜହ୍ନି ସନ୍ତୁଳା ମୁଇଁ କେନ୍ ହିସାବେ ବନାସି, ଆଜି ମୁଇଁ ଆପଣମାନଙ୍କର ପାଖେ ସେୟାର କରମି। ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ ରେସିପିଟା ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଚ୍ୟାନେଲରେ ଯଦି ନୂଆ କରି ଆସିଛନ୍ ବେଲେ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରି କରି ପାଖେ ଥିବାର ବେଲ୍ ଆଇକନ୍କେ ପ୍ରେସ୍ କରବେ ଆଉ ଅଲ୍ ଅପସନ୍କେ କ୍ଲିକ୍ କରବେ, ଯାହାଦ୍ୱାରା ମୁଇଁ ଯେନ୍ ବି ନୂଆ ରେସିପି ଅପଲୋଡ଼ କରମି ତାର ନୋଟିଫିକେସନ୍ ଆପଣମାନଙ୍କ ନିକେ ପହିଲା ପହଞ୍ଚି ପାରବା। ତ ଚାଲୁନ୍ ଆମର ରେସିପି ଷ୍ଟାର୍ଟ କର୍ମା। ତ ଦେଖୁନ୍, ଜହ୍ନି ସନ୍ତୁଳା ବନାବାର ଲାଗି ନେଇଯାଇଛେ ମୁଇଁ ଇନ 5ରୁ 6ଟା ଏଟା ଜହ୍ନି। ତ ଚାଲୁନ୍ ଜହ୍ନିକେ ଆମେ ଚାଞ୍ଚି ଦେମା ପହଲା, ତାର ଛାଲିଟା ଯେନ୍ଟା ଅଛି ତାର ଉପର ପାର୍ଟଟା। ଜହ୍ନିକେ ପୁରା ବି ଚାଞ୍ଚବାର୍ ଲାଗି ନି ପଡ଼େ, ମାନେ ଏଇ ଯେନ୍ ତାର ଲାଇନିଂଟା ମାନେ ଯେନ୍ ଥିସି ଏଇଟା, ତ ଏଇ ଜିନିଷଟା ବେଶୀ ଟାଇଟ୍ ରହିସି, ଟିକେ ମୋଟା ଥିସି, ତ ଏଟା ଖାଇବାର୍ ଲାଗି ଏତେ ବି ଟେଷ୍ଟ ନି ଲାଗେ ସବୁ କାଟିଦେଲେ। ତ ଆମେ ଚାଞ୍ଚି ଦେମା ଏଟାକେ ଭଲ୍ କରି। ତ ଦେଖୁନ୍, ଏସବୁକେ ମୁଇଁ ଏନ୍ତା କରି ଚାଞ୍ଚି ଦେଇଛେଁ। ଏବେ ଏଟାକେ ଛୋଟ ଛୋଟ ପିସେସ୍ରେ କାଟିଦେମା। ଏବେ ଏଟାକେ ମଝିରୁ ଦୁଇ ପିସ୍ କରିଦେମା, ଯେନ୍ତା ଆମକେ କାଟବାର୍ ଲାଗି ସୁବିଧା ହେବା। ଆଉ ଏଟାକେ ମଝିରୁ ଏନ୍ତା କାଟି ଦେଇକରି ତାପରେ ଏଇଟା ଆମେ ଏନ୍ତା କରି ଧରିକରି ଏଟାକେ ଛୋଟ ଛୋଟ ପିସେସ୍ରେ, ଏଟାକେ ଯେତେ ଛୋଟ ଯେନ୍ ସାଇଜ୍ରେ ରଖିବେ ସେ ସାଇଜ୍ରେ ଏଇଟା କାଟିବେ। ତ ଏଇ ହିସାବେ ଆମେ ସବୁ ଜହ୍ନିକେ କାଟି ସବୁକେ ମୁଇଁ ଏନ୍ତା ଛୋଟ ଛୋଟ ପିସେସ୍ରେ କାଟି ଦେଇଛେଁ। ତ ଏବେ ଏଟାକେ ଧୋଇଦେମା ଟିକେ ସଫା ପାଣିରେ ଆଉ ଗୋଟେ ପରିବା ଜାଲିରେ ଏଟାକେ ଛାଣିଦେମା। ତ ଦେଖୁନ୍, ଇନ ମୁଇଁ ଜହ୍ନିକେ ଏଇଟା ଛାଣି ଦେଇକରି ରଖିଦେଇଥିନି ଧୋଇକରି। ଆଉ ଇନ ମୁଇଁ ନେଇଯାଇଛେଁ ଏଇଟା ଦୁଇଟା ମିଡ଼ିୟମ୍ ସାଇଜ୍ ପିଆଜକେ ଏନ୍ତା ଛୋଟ ଛୋଟ ପିସେସ୍ରେ କାଟିକରି, ଆଉ ଇନ ଗୋଟେ ଟମାଟୋକେ ଏଟାକେ ବି ଏନ୍ତା ଛୋଟ ଛୋଟ ପିସେସ୍ରେ କାଟିକରି, ଆଉ ଇନ ଦୁଇଟା କଞ୍ଚା ଲଙ୍କାକେ ଏଇଟା କାଟିକରି, ଆଉ କିଛି ଧନିଆ ପତ୍ର କାଟିକରି। ଏବେ ଯିମା ଆମର ନେକ୍ସଟ ପ୍ରୋସେସ୍। କଡ଼େଇ ଗରମ ହେଇ ସାରିଲା ପରେ ଇନ ଆମେ ଗୋଟେ ଚାମଚ ତେଲ ଦେଇଦେମା। ଏଟା ଯେହେତୁ ଆମେ ସନ୍ତୁଳା ବନଉଛେଁ, ତ ଏଥିରେ ଆମକେ ବେଶୀ ତେଲ ବି ଦେବା ଲାଗି ନି ପଡ଼େ। ତେଲ ଗରମ ହେଇ ସାରିଲା ପରେ ଇନ ଟିକେ ସୋରିଷ ଫୁଟେଇଦେମା। ସୋରିଷ ଫୁଟି ସାରିଲା ପରେ ଏବେ ଆମେ କଞ୍ଚା ଲଙ୍କା ଦେଇଦେମା। ଆଉ ଏବେ ଆମେ କାଟିକରି ରଖଲା ପିଆଜ ଦେଇଦେମା। ତ ପିଆଜକେ ଆମେ ହାଲକା ଗୋଲ୍ଡେନ ବ୍ରାଉନ୍ କଲର୍ ହେବା ତକ ଭାଜମା। ତ ଦେଖୁନ୍, 2-4 ମିନିଟ୍ ଭାଜିଲା ପରେ ଆମର ପିଆଜଟା ଭାଜି ହେଇ ସାରିଲାନ। ଏଟାକେ ଆମକେ ଡିପ୍ ଫ୍ରାଏ କରବାର ନାଇନ, ଜଷ୍ଟ ହାଲକା ଭାଜବାର ଅଛି। ତ ଏବେ ଇନ ଆମେ ଟମାଟୋ ଆଡ୍ କର୍ମା। ଟମାଟୋକେ ବି ଆମେ ସବୁଆଡ଼ୁ ଟିକେ ଭଲ କରି ମିଶେଇ ଦେଇକରି ଆମେ 2 ମିନିଟ୍ ତକ ଏଟା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ କଭର କରିକରି ଛାଡ଼ିଦେମା, ଯେନ୍ତା ଟମାଟୋଟା ଟିକେ ସିଝିଯିବା ବୋଲିକରି। 2 ମିନିଟ୍ ପରେ ଏବେ ଆମେ କଭର ଖୋଲିକରି ଆଉ ଟିକେ ତାହାକେ ମିଶେଇଦେମା ସବୁଆଡ଼ୁ। ତ ଦେଖୁନ୍, ଆମ ଟମାଟୋଟା ବି ସିଝି ସାରିଲାନ। ଏବେ ଇନ ଆମେ କାଟିକରି ରଖଲା ଜହ୍ନିକେ ଦେଇଦେମା। ଆଉ ଜହ୍ନିକେ ବି ଆମେ ସବୁଆଡ଼ୁ ଟିକେ ମିଶେଇଦେମା ଭଲ କରି। ଏବେ ଇନ ଦେଇଦେମା ଆମେ ଟେଷ୍ଟ ଅନୁସାରେ ନୁନ୍, ଆଉ ଦେଇଦେମା ଇନ ଅଧା ଚାମଚ ହଳଦୀ ପାଉଡର। ଆଉ ଏସବୁକେ ଆମେ ଭଲ କରି ମିଶେଇଦେମା। ମିଶି ସାରିଲା ପରେ ଏବେ ଆମେ 2ରୁ 3 ମିନିଟ୍ ଏନ୍ତା କଭର କରି କରି ଛାଡ଼ିଦେମା।
2ରୁ 3 ମିନିଟ୍ ପରେ ଏବେ ଆମେ କଭର ଖୋଲିକରି ଆଉ ଟିକେ ତାହାକେ ମିଶେଇଦେମା ଭଲ କରି ସବୁଆଡ଼ୁ। ଏବେ ଆମେ ସବୁଆଡ଼ୁ ମିଶେଇ ଦେଇକରି ଆଉ ଆମେ 5ରୁ 7 ମିନିଟ୍ ଏନ୍ତା ସିଝିବାର ଲାଗି କଭର କରିକରି ଛାଡ଼ିଦେମା। 5-7 ମିନିଟ୍ ପରେ ଏବେ ଆମେ କଭର ଖୋଲିକରି ଆଉ ଟିକେ ଆମେ ମିଶେଇଦେମା ସବୁଆଡ଼ୁ। ତ ଦେଖୁନ୍, ଆମର ଜହ୍ନିଟା ସିଝି ଆସିଲାନ, ଜହ୍ନିରୁ ପାଣିଟା ବି ବାହାରି ଆସିଲାନ। ଏବେ ଏଟାକେ ଆମେ ବେଶୀ ଟାଇମ୍ ନି ସିଝୁଁ, ଖାଲି 2ରୁ 3 ମିନିଟ୍ ଏନ୍ତା ଆମେ ଆଉ ଟିକେ କଭର କରିକରି ଛାଡ଼ିଦେମା। 2-3 ମିନିଟ୍ ପରେ ଏବେ ଆମେ କଭର ଖୋଲିକରି ଆଉ ଟିକେ ତାହାକେ ମିଶେଇଦେମା ଭଲ କରି। ତ ଦେଖୁନ୍, ଆମର ଜହ୍ନି ସନ୍ତୁଳା ହେଇଗଲା। ଏବେ ଇନ ଆମେ ଗୁରସ୍ ଆଡ଼୍ କର୍ମା। ତ ଏଇଟା ମୁଇଁ କ୍ଷୀରକେ ଆଗରୁ ଫୁଟେଇ କରି ନେଇଥିନି। ତ ଏବେ ଗୁରସ୍କେ ଆଡ଼୍ କର୍ମା। ଏଟାକେ ଟିକେ ଫୁଟବା ଲାଗି ଛାଡ଼ିଦେମା 2ରୁ 3 ମିନିଟ୍ ଫିର୍ କଭର କରି କରି। 2 ମିନିଟ୍ ପରେ ଏବେ ଆମେ କଭର ଖୋଲିକରି ଆଉ ଟିକେ ସବୁଆଡ଼ୁ ମିଶେଇଦେମା। ତ ଦେଖୁନ୍, ଆମର ଜହ୍ନି ସନ୍ତୁଳା ପୁରା ରେଡ଼ି। ଇନ ଯଦି ଆପଣ କ୍ଷୀର ଦେବା ଲାଗି ନି ଚାହେଁବାର୍, ତ କ୍ଷୀରକେ ସ୍କିପ୍ କରି କରି ଖାଲି ଯେନ୍ତା ଆମେ ସନ୍ତୁଲି ଥିନା ହେନ୍ତା ବି ଖାଇ ପାରବେ। ଏବେ ତାର ଉପରେ କିଛି ଧନିଆ ପତର ଦେମା। ଆମର ଗରମା ଗରମ ଜହ୍ନି ସନ୍ତୁଳା ପୁରା ରେଡ଼ି। ଏଟା ଗରମା ଗରମ ଭାତ ସାଙ୍ଗେ ଖାଇ ପାରବେ, ରୁଟି ସାଙ୍ଗେ ବି ଖାଇ ପାରବେ, ବହୁତ ହି ଟେଷ୍ଟି। ଆଜିର ଭିଡ଼ିଓ ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ ଆଉ ଏନ୍ତା ନୂଆ ନୂଆ ରେସିପି ଦେଖବାର୍ ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। Thank you.